ସକାଳେ ଉପମା ଖାଇ ବାହାରିଲି ମାମୁଁ ଘର ଅଭିମୁଖେ। ମାମୁଁ ଘରେ ପହଞ୍ଚି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି ଢୋକେ। ରାତିରେ ରେଡ଼ି ହେଇ ସମସ୍ତେ ଗଲୁ ବାହାରି। ମାମୁଁ ଘରେ ଫାଷ୍ଟ ନାଇଟ୍ ଡ୍ରାମା ଦେଖିବାକୁ ଥିଲୁ ଏକ୍ସାଇଟେଡ଼ ଭାରି। ମେଲୋଡ଼ି ପ୍ରୋଗ୍ରାମ ପ୍ରଥମେ ହେଲା ଆରମ୍ଭ, ଗୀତ ନାଚରେ ଝୁମିଲେ ସର୍ବ। ଘରୁ ନେଇଥିବା ସୋଲା ଆଗେ ପାଟିରେ ଦେଲୁ ପକେଇ। କିଛି ସମୟ ପରେ କୋବି କଟଲେଟ୍ ଦେଇଥିଲି ଖାଇ। ତାପରେ ଡ୍ରାମା ବିଷୟବସ୍ତୁ ଗଲା ଆରମ୍ଭ ହେଇ। ବିଷୟର ନାଁ ଥିଲା ଜନମ ନେଇଛି କାନ୍ଦିବା ପାଇଁ। ତାପରେ ପାମ୍ପଡ଼ ଆସି ହେଲା ହାଜର, ତାକୁ ଖାଇଦେଲି ପଡ଼ିବା ଆଗରୁ କାହା ନଜର। ତାପରେ ଖାଇଲି 5 ଟଙ୍କିଆ କୁରକୁରି। ଦେଖନ୍ତୁ ଭିଲିଆନର ଜବରଦସ୍ତ ଏଣ୍ଟ୍ରି। ରାତି ପାହିଗଲା, ହେଲେ ଡ୍ରାମା ହେଲା ନାହିଁ ଶେଷ। ଡ୍ରାମା ଲାଗିଲା ଇନକମ୍ପ୍ଲିଟ୍, ମୁଁ ହେଲି ଟିକେ ଅସନ୍ତୋଷ। ଡ୍ରାମା ସରିଲା ପରେ ସମସ୍ତେ ଘରକୁ ଆସିଲୁ ଫେରି। ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର କରି।